ଜୟଦେବର ପୂର୍ବତନ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବସନ୍ତ ନାୟକଙ୍କ ନେତୃତ୍ୱରେ ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ବାନ କ୍ରମେ ଏକ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ବିଜେପି ନେତୃବୃନ୍ଦ ଯୋଗଦାନ ଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ। ବହୁଦିନର ବ୍ୟବଧାନ ପରେ ଜୟଦେବରେ ଶିଥିଳ ହୋଇଯାଇଥିବା କର୍ମୀମାନଙ୍କ ଉତ୍ସାହରେ ବାଳକାଟି ବଜାର ଆଜି ଭାରତ ମାତା କି ଜୟ ଜୟ ଜୟକାରରେ ପ୍ରକମ୍ପିତ ହୋଇଥିଲା। ଏଥିରୁ ସ୍ପଷ୍ଟ ଭାବେ ଯେ ଜୟଦେବରେ ବସନ୍ତ ନାୟକଙ୍କୁ ଏବେ ବି ମୂଳ କର୍ମୀମାନେ ଶୀର୍ଷ ନେତୃତ୍ୱ ସ୍ଥାନ ଦେଇଛନ୍ତି। ସେହିଭଳି ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ସ୍ଥାନ ଜୟଦେବରେ ସ୍ୱତନ୍ତ୍ର ରହିଆସିଛି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।